ସାହାରପଡା_ବୋଲେରୋ_ସହିତ_୪_ଗୋରୁ_ଉଦ୍ଧାର_କଲା_ପୋଲିସ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ କରଞ୍ଜିଆ NH 220ର ସାହାରପଡ଼ା ବ୍ଲକ ତଥା ପାଟନା ଥାନା ଟଭାସାରୁଆ ନିକଟରୁ ଚାରିଟି ଗୋରୁ ବୋଝେଇ କରି ଯାଉଥିବା ଏକ ବୋଲେରୋକୁ ଗତ ରାତିରେ ଗ୍ରାମବାସୀଙ୍କ ସହଯୋଗରେ ସାହାରପଡ଼ା ଏବଂ ପାଟନା ପୋଲିସ ଜବତ କରିଛନ୍ତି। ତେବେ ଏହି ରାସ୍ତାରେ ନିୟମିତ ଗୋଚାଲାଣ ହେଉଥିବା ସୂଚନା ମିଳୁଛି। ଏଣୁ ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଚାରି ଗୋରୁଙ୍କୁ କରଞ୍ଜିଆ ଗୋଶାଳାକୁ ପଠାଇ ଦିଆଯାଇଥିବା ପାଟନା ଥାନାଧିକାରୀ ସୂଚନା ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।